ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ପ୍ରଶାସନିକ ଭବନ ସମ୍ମୁଖରେ ବିଜୁ ଜନତା ଦଳ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପକ୍ଷରୁ ସମାଜସେବା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହୋଇଥିବା ଏହି ସମାଜସେବା ଅଭିଯାନ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଏହି ସଫେଇ କାର୍ଯ୍ୟକ୍ରମରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍, ଏନ୍ଏସ୍ଏସ୍ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି ଗାନ୍ଧୀ ଜୟନ୍ତୀରୁ, ଯେଉଁଟା ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲେ, ଏବେ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ ସବୁତକ ଓଡ଼ିଶାର ବିଭିନ୍ନ କନଷ୍ଟିଚୁଏନ୍ସିରେ। ଏବଂ ଦିଆଯାଇଛି ଯେ କଲେଜ ପରିବେଶ, ସ୍କୁଲ ପରିବେଶ, ଡାକ୍ତରଖାନା ପରିବେଶ, କୌଣସି ଇନଷ୍ଟିଚ୍ୟୁଟ୍ ପରିବେଶ, ପରିବେଶ ସୁରକ୍ଷା ହେଉଛି ମୁଖ୍ୟ ଦାୟିତ୍ୱ। କାରଣ ବର୍ତ୍ତମାନ ଯେଉଁଭଳିଆ ଏନଭାୟରମେଣ୍ଟର ଯେଉଁ ପରିବେଶ, ଗ୍ଲୋବାଲ୍ ୱାର୍ମିଂ ଆପଣ ଦେଖୁଥିବେ, ଜଳବାୟୁର ପରିବର୍ତ୍ତନ ଯେମିତି ହେଉଥିବେ, ସବୁର ଋତୁରେ ମଧ୍ୟ 2 2 ମାସ ଡିଫରେନ୍ସ ଆସୁଛି। ଏସବୁକୁ ନେଇକି ଆମକୁ ପରିବେଶ ସୁରକ୍ଷା ରଖିବାକୁ ପଡ଼ିବ। ମୁଖ୍ୟତଃ ହେଉଛି ଅକ୍ସିଜେନ୍ ପାଇଁ। ତାଙ୍କର ପାଠ ପଢ଼ିବା ସହିତ, କାରଣ ଏଇ ୟୁନିଭର୍ସିଟି ଯେଉଁମାନେ ପାଠ ପଢ଼ନ୍ତି ସେମାନେ ଦେଶ ନୁହେଁ, ରାଜ୍ୟ ନୁହେଁ, ବିଦେଶରେ ମଧ୍ୟ ଯାଇ ନାଁ କରନ୍ତି। କାରଣ ତାଙ୍କର ପାଠପଢ଼ା ସହିତ ମଧ୍ୟ ଆଜି ସେମାନେ ଆସିଛନ୍ତି ସ୍ୱେଚ୍ଛାସେବକ ହିସାବରେ। ଏବଂ ଦେଖୁଥିବେ ସବୁ ଏନ୍ଏସ୍ଏସ୍ର, ଏନ୍ସିସିର ଅଲ୍ the volunteers, alumni ମାନେ, ପ୍ରେଜେଣ୍ଟ ଷ୍ଟୁଡେଣ୍ଟସ୍ ମାନେ, ଏଠି ଅଧ୍ୟାପକ ଅଧ୍ୟାପିକା ମାନେ ଏବଂ ଏଠି ସମସ୍ତେ ବିଶେଷ କରି ଆଗ୍ରହ ପ୍ରକାଶ କରିଛନ୍ତି ଭାଇସ୍ ଚାନ୍ସେଲର ମହୋଦୟ।
ପ୍ରଥମେ ମୁଁ ନିଜକୁ ଧନ୍ୟ ମନେ କରିବି ଏଇଥିଲାଗି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମମାନଙ୍କର ସମସ୍ତଙ୍କର ପ୍ରିୟ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କ ଆହ୍ୱାନ କ୍ରମେ ଆମେମାନେ ସମସ୍ତେ ଆସିକି ଆଜି ଏଇଠି କାମ କରିବାର ସୁଯୋଗ ପାଇଛୁ। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ବ୍ୟକ୍ତିବିଶେଷ ଯିଏ ମାନେ ସଦାସର୍ବଦା କେବଳ ଓଡ଼ିଶାର ଉନ୍ନତି ହିଁ ଉନ୍ନତି ଚିନ୍ତା କରନ୍ତି। ତା ଭିତରୁ ଗୋଟେ ବହୁତ ବଡ଼ କମ୍ପୋନେଣ୍ଟ ହେଉଛି ପରିବେଶ ପରିଚ୍ଛନ୍ନତା।
ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟଙ୍କର ସହଯୋଗ କ୍ରମେ ଆଜି ଆମେ ଆସି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚି, ଯେଉଁଟା ଓଡ଼ିଶାର ନମ୍ବର 1 ମହିଳା ବିଶ୍ୱବିଦ୍ୟାଳୟ ଏବଂ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ। ଦେଖୁଥିବେ, ଆଜି ଛୁଟି ଅଛି, ଦଶହରା ଛୁଟି ଚାଲିଛି, ବର୍ତ୍ତମାନ କଲେଜ ଖୋଲିନି, କିନ୍ତୁ ପିଲାମାନେ ଆଜି ଏତେ ସଂଖ୍ୟକ ଏଠାରେ ଯୋଗଦାନ କରିଛନ୍ତି, ଶ୍ରମଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେମିତି କହିଥିଲେ ଅକ୍ଟୋବର 2ରୁ ନଭେମ୍ବର 2 ଶ୍ରମଦାନ କରିବାକୁ, ଯେଉଁଟା ଆମର ଜନସମ୍ପର୍କ ପଦଯାତ୍ରା ହେଇଥାଏ, ତା ବଦଳରେ ଏଥରକ ଯେହେତୁ କରୋନା ମହାମାରୀ ସମୟରେ ଗ୍ୟାଦରିଂ ବେଶୀ ମନା କରିଥିଲେ, ସେଥିପାଇଁ କିଭଳି ଭାବରେ ଶ୍ରମଦାନ କରି ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଭିନ୍ନ ୟୁନିଭର୍ସିଟି, କଲେଜ, ହସ୍ପିଟାଲ ସବୁ ସଫେଇ କାର୍ଯ୍ୟ ଚାଲୁ ରଖିବା ପାଇଁ ଏବଂ ଆୱାରନେସ୍ ପ୍ରୋଗ୍ରାମ କରିବା ଲାଗି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।